ପ୍ରସାଦ ସ୍ୱାଇଁ କହୁଛି। ମୋର ଥିବା ୟୁଟ୍ୟୁବରେ ଏକ ଚ୍ୟାନେଲରେ ମୁଁ ଆପଣମାନଙ୍କ ପାଇଁ ଓଡ଼ିଶୀ କୀର୍ତ୍ତନ, ନୂଆ ନୂଆ ଓଡ଼ିଶୀ କୀର୍ତ୍ତନ ଆପଣମାନଙ୍କ ପାଖରେ ପହଞ୍ଚାଉଛି। କିନ୍ତୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କୁ ଏ ଓଡ଼ିଶୀ କୀର୍ତ୍ତନ ଭିଡ଼ିଓ କେମିତି ଲାଗୁଛି ଛୋଟିଆ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ କୀର୍ତ୍ତନ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ସବୁଦିନ ପହଞ୍ଚାଇବି। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ରହୁଛି।
ଆଚ୍ଛା, ବିଶ୍ୱ ଚିନ୍ତାମଣି ଆରାଧ୍ୟ ଦେବୀର ମଙ୍ଗଳ ଧାରଣ ଜଳାର୍ଥ କରନ୍ତୁ, ଭକ୍ତ ଜ୍ଞାନ ଧନ ପରିପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦିତ। ପରସବଣ ବିଦୁଷ କୃତ ପାପ ହେବ ନାଶ। ଦୁରାଚାର କୁମାରରେ ଯେତେ ଦୁରାଚାର କୁମାରରେ ଅର୍ଜୁନ ଚରଣ ବାରିକ କହିଲେ, ଯେତେ ବଡ ପାପୀ ହେଉନା କାହିଁକି, ହତ ନାମ ସଂକୀର୍ତ୍ତନେ ମାତ୍ର, ଯଦି ନାମ ସଂକୀର୍ତ୍ତନ ଦରବାରରେ ସେହି ବ୍ୟକ୍ତି ଯୋଗ ଦିଏ, ସେ ସମସ୍ତ ପାପ ଖଣ୍ଡନ ହୁଏ। ଧୀମନ୍ତ ପ୍ରବର ଧୀମନ୍ତ ପ୍ରବର। ନ୍ୟାୟ ହୋଇବ ବିଚାର।
ସୁନ୍ଦର ଲାଗିଲାନି। ଏଟା କପି କରିକି ପାସ୍ କଲେ ଯେମିତି হয় ସେମିତି ହେଲା। ହରେ କୃଷ୍ଣ। ମୋର ଭୀମ ପ୍ରବର। ହେଲେ ଶୁଣ ସୁବିଦୋଷ ଚନ୍ଦ୍ରବଂଶ ଈଶ ପାଶେ ବିଶ୍ୱ ନର ଈଶ ସଜ୍ଜନ ହେ ପାଶେ ବିଶ୍ୱ ତବେ ସେ ପ୍ରଶଂସା ଭାସନ୍ତି ସକଳେ ଧନ୍ୟ ଧନ୍ୟ ଚନ୍ଦ୍ରବଂଶ। ଶୁଣ ସୁବିଦୁଷ ଚନ୍ଦ୍ରବଂଶ ଈଶ ପାଶେ ବିଶ୍ୱ ନର ଈଶ। ଚନ୍ଦ୍ରବଂଶର ଈଶ ଧର୍ମରାଜ ଯୁଧିଷ୍ଠିର। ମହାଭାରତ ଯୁଦ୍ଧ ଜୟ କରି କୌରବ ସେନାମାନେ ନିପାତ ହେବା ପରେ ଧର୍ମରାଜ ଯୁଧିଷ୍ଠିର ଚନ୍ଦ୍ରବଂଶ ରାଜ ସିଂହାସନରେ ଅଳଙ୍କୃତ ହେବା ପୂର୍ବରୁ ଭୀମ, ଅର୍ଜୁନ, ନକୁଳ, ସହଦେବ ଆନନ୍ଦରେ ଉନ୍ମାଦିତ ହୋଇ ଏପରି ରନ୍ଧନାଦି କାର୍ଯ୍ୟକ୍ରମ କରିଲେ। ମୋ ନନା ଜିତିଲେ ନା, ତାଙ୍କରି ଲାଗି କେତେ ଜାଗ୍ରତ, କେତେ ଅନିଦ୍ରା, କେତେ କଷ୍ଟ ଆମେ ପାଇଛୁ। ଯାହା ମୋ ବଡ ଭାଇ ଆଜି ରାଜସିଂହାସନରେ ବସିବେ। କହିଲା ଖିଆ ପିଆ ଦିଆ ନିଆ କେତେ ହୁଏ।
ନରସ୍ରୋତ ରାଜା, ସମସ୍ତଙ୍କର ଗୋଟାଏ ଚିନ୍ତାଧାରା। ଧର୍ମରାଜ ଯୁଧିଷ୍ଠିର ଏପରି ଧର୍ମପରାୟଣ ବ୍ୟକ୍ତି, ବିଶ୍ୱଚିନ୍ତାମଣି ନାରାୟଣ ତାଙ୍କ ଆଖେ ପାଖେ ରହିଲେ। ଯୋଉପଟେ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଶଲ୍ୟ, ଶକୁନି, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ଭୂରିଶ୍ରବା ଏମାନଙ୍କୁ ନିଧନ କରି, ଦୁର୍ଯ୍ୟୋଧନ କୌରବୀ ସୈନ୍ୟମାନଙ୍କୁ ବିନାଶ କରି ଆଜି ଚନ୍ଦ୍ରବଂଶରେ କୀର୍ତ୍ତି ରଖିଛନ୍ତି ଧର୍ମରାଜ ଯୁଧିଷ୍ଠିର। ଧର୍ମଧ୍ୱଜା ଉଡ଼େଇଲେ। ଯିଏ ଧର୍ମପରାୟଣ ବ୍ୟକ୍ତି, ଧର୍ମେଣ ହନ୍ୟତେ ବ୍ୟାଧି, ଧର୍ମେଣ ହନ୍ୟତେ ଗ୍ରହ, ଧର୍ମେଣ ହନ୍ୟତେ ଶତ୍ରୁ, ଯତୋ ଧର୍ମ ତତୋ ଜୟ। ଯେତେ ଧର୍ମ କରିଥିଲେ ଯେ ତାଙ୍କର ଜୟ ହେଇଗଲା। ଏମିତି ଅଧର୍ମୀ ଥିଲେ କଣ ପିତାମହ ଭୀଷ୍ମ ପୁଣି ଗୁରୁ ଦ୍ରୋଣାଚାର୍ଯ୍ୟ, ଶଲ୍ୟ, ଶକୁନି, କୃପାଚାର୍ଯ୍ୟ, ସମସ୍ତେ ଅଧର୍ମୀ ଥିଲେ।
ବନ୍ଦ କରିବେ।
ଏମାନେ ବିନାଶ ହେଲେ, ଧର୍ମରାଜ ଯୁଧିଷ୍ଠିର ଜୟଲାଭ କଲେ। ଯୋଉମାନଙ୍କୁ ଆମେ ହାରିବୁ ବୋଲି ମନରେ ଭାବିଥିଲୁ, ସେ ଯେତେବେଳେ ଜିତିଗଲେ, ତାଙ୍କ ପାଖରେ କଣ ଶକ୍ତି ଥିଲା? ସେଇଟା ହଉଛି ଧର୍ମ ଶକ୍ତି। ଆଚ୍ଛା, ଯଦି ଧର୍ମପରାୟଣ ବ୍ୟକ୍ତି ପାଦ ତଳରେ ଆମେ ମୁଣ୍ଡିଆ ମାରିବା, ତାହେଲେ ଭଗବାନଙ୍କର କୃପା ନିଶ୍ଚିତ ଦୃଷ୍ଟି ହେବ। ଏହି ଚିନ୍ତାଧାରାରେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।